ଅପରେସନ ଏୟାରଲିଫ୍ଟ ଜୋରଦାର। ସ୍ୱଦେଶ ମାଟିରେ ପହଞ୍ଚିଲେ 194 ଭାରତୀୟ ନାଗରିକ। ଭାରତ ମାତା କି ଜୟ ସ୍ଲୋଗାନରେ କମ୍ପିଲା ବିମାନ। ଗାଜିଆବାଦ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଲା C-17 ବିମାନ। କାବୁଲ ଯିବେ ପାକିସ୍ତାନର ଶାହ ମହମ୍ମଦ କୁରେସି। ତାଲିବାନର ଆଫଗାନିସ୍ତାନ ଦଖଲ ପରେ କୌଣସି ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ଶୀର୍ଷ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆଲୋଚନା ଉପରେ ସାରା ବିଶ୍ୱର ନଜର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, 8 ଦିନର ତନାଘନା। 14 ଜଣଙ୍କୁ ଜେରା କରି ଫେରିଲା କ୍ରାଇମବ୍ରାଞ୍ଚ। ଆବଶ୍ୟକ ପଡ଼ିଲେ ଡିଏଫ୍ଓଙ୍କୁ ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ଭାଇଜାନକୁ ଅଟକାଇଲେ ଓଡ଼ିଆ ଯୁବକ। ମୁମ୍ବାଇ ଏୟାରପୋର୍ଟରେ ସଲମାନ କଟ୍ରିନାଙ୍କୁ ଅଟକାଇ ଚର୍ଚ୍ଚାରେ ନୟାଗଡ଼ର ସିଆଇଏସ୍ଏଫ୍ ଯବାନ। ମାସ୍କ ପିନ୍ଧିନଥିବାରୁ ଆକଟ କଲେ ସୋମନାଥ। ଲିଜ୍ରେ ସ୍ଥାନ ପାଇପାରନ୍ତି ଅଭିଜ୍ଞ ବୋଲର ଆର୍ ଅଶ୍ୱିନ। ବାଦ୍ ପଡ଼ିପାରନ୍ତି ରବୀନ୍ଦ୍ର ଜାଡେଜା। ତୃତୀୟ ଟେଷ୍ଟରେ ବର୍ଷା ସମ୍ଭାବନା କମ୍। ଟର୍ଣ୍ଣିଂ ପଏଣ୍ଟ ହୋଇପାରନ୍ତି ସ୍ପିନର। ଏବଂ ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ। ସଟ୍ଡାଉନରେ ଶ୍ରୀମନ୍ଦିରକୁ କରାଗଲା ସମ୍ପୂର୍ଣ୍ଣ ସାନିଟାଇଜ। ଭିତର ବାହାର ପରିସରକୁ ବିଶୋଧନ କଲା ଅଗ୍ନିଶମ ବିଭାଗ।